अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ମୁଁ
କ'ଣ ମୁଁ? କ'ଣ ମୁଁ? ହଁ, ମତେ ଆଉ କିଏ କ'ଣ ବୁଝିଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି, କିନ୍ତୁ ଏବେ ମତେ ଲାଗୁଛି ତମେ ବି ମତେ ଏଯାଏ ବୁଝିପାରୁନ। କିନ୍ତୁ ମୁଁ ନିଜେ ବୁଝିଛି ଆଉ ଜାଣିଛି ମୁଁ ଏବେ କ'ଣ କରୁଛି। ସେତେବେଳେ ଖାଲି ମୁଁ ଅଂଶୁ ବଂସୁଙ୍କ ମା ହେଇ ତାଙ୍କ ପାଖକୁ ଯାଇଥିଲି ବୋଲି ତମେ ଭାବନି, ବରଂ ମୋ ବିବେକ ମତେ କହିଲା ଯେ ମୁଁ ସେଇଟା କରିବା ଉଚିତ। ଆଉ ଏମିତିରେ ବି ଅଂସୁ ବଂସୁ ଦି ଜଣ ଯାକ ବହୁତ ଛୋଟ, ଆଉ ସେ ଛୋଟ ପିଲା ଦି ଜଣଙ୍କ ସାଇକୋଲୋଜିକୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ସେଥିପାଇଁ କୌଣସି ପରିସ୍ଥିତିରେ ବି ମୁଁ ସେମାନଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ମୁଁ ଜାଣିଛି ମୁଁ ଏବେ କ'ଣ କରୁଛି, ଆଉ ଆଗକୁ ବି ଠିକ୍ ସେଇଆ ହିଁ କରିବି ଯାହା ମୋର କରିବା ଉଚିତ। ଏମିତି ଆଉ କେତେ ସମୟ ଆଖି ବନ୍ଦ କରିକି ରଖିବ?
ତମେ ଏଠିକି ନ ଆସିବା ଯାଏଁ ଆମେ ଆଖି ବନ୍ଦ କରିକି ରଖିଥାନ୍ତୁ, କାହିଁକି ନା ସିଷ୍ଟର କହିଥିଲେ କି ଆମେ ଆଖି ବନ୍ଦ କଲେ ତମେ ଆସିଯିବ। ଏବେ ଦେଖ, ଆମେ ଆଖି ବନ୍ଦ କଲୁ, ତମେ ଆସିଗଲ। ହଁ ମାମା, ଆମେ ଆଖି ବନ୍ଦ କରିକି ତୁମକୁ ଅପେକ୍ଷା କରିଥିଲୁ।
ହଉ ହେଲା ତାହେଲେ, ଏବେ ତ ମୁଁ ତମମାନଙ୍କ ପାଖକୁ ଆସିଗଲି, ଆଉ ଏବେ ଏଠି ତମମାନଙ୍କ ପାଖରେ ବି ବସିଛି। ଚଲ ଏବେ ଜଲ୍ଦି ଆଖି ବନ୍ଦ କରିକି ଶୋଇପଡ଼, ତା ନହେଲେ ଡକ୍ଟର ଅଙ୍କଲ କହିଛନ୍ତି ଜଲ୍ଦି ନ ଶୋଇଲେ ଦେହ ଖରାପ ହବ। ଚଲ ଚଲ, ଆଖି ବନ୍ଦ କର, ଶୋଇପଡ଼।
ଓକେ ମାମା।
ଅଂସୁ, ଅଂସୁ, ବଂସୁ, ବଂସୁ, ଅଂସୁ, ଅଂସୁ, ତୋର କ'ଣ ହଉଛି? ଅଂସୁ, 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 ବଂସୁ, କ'ଣ ହଉଛି ତମମାନଙ୍କର? ବିଷ୍ଣୁ, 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 ବିଷ୍ଣୁ!
କ'ଣ ହେଲା? କ'ଣ ହେଲା? ଆପଣ ଡରିଗଲା ଭଳିଆ କାହିଁକି ଲାଗୁଛନ୍ତି? କ'ଣ ହେଇଛି?
କ'ଣ ହେଇଛି ମୁଁ ନିଜେ ବି ଜାଣିନି ବିଷ୍ଣୁ। ଆକ୍ଚୁଆଲି ମୁଁ ଅଂସୁ ବଂସୁଙ୍କୁ ଶୋଇବା ପାଇଁ କହିଲି, କିନ୍ତୁ ହଠାତ୍ କ'ଣ ହେଲା କି ଜାଣେ, ସେ ଦି ଜଣ ଠିକ୍ ସେ ନିଶ୍ୱାସ ନେଇପାରିଲେନି। ସେ ଦି ଜଣଙ୍କ କଣ୍ଡିସନ ସତରେ ବହୁତ ଖରାପ ବିଷ୍ଣୁ, ବହୁତ ଖରାପ। ତମେ ଜଲ୍ଦି ଜଲ୍ଦି ଯାଇକି ଡକ୍ଟରଙ୍କୁ ଡାକ, ଯାଅ ବିଷ୍ଣୁ।
ଡକ୍ଟର, ଡକ୍ଟର, ଡକ୍ଟର କାହାନ୍ତି?
ଅଂସୁ, ଅଂସୁ, ବଂସୁ, ତମମାନଙ୍କର କିଛି ବି ହବନି। ମୁଁ ତମମାନଙ୍କ ବାପାଙ୍କୁ କହିକି ଆସିଛି, ସେ ଏବେ ହିଁ ଡକ୍ଟରଙ୍କୁ ନେଇକି ଆସିବେ। ଡକ୍ଟର ଆସିଲେ ସବୁ ଠିକ୍ କରିଦେବେ। କିଛି ବି ହବନି ତମମାନଙ୍କର, କିଛି ହବନି।
ମାମା, ମାମା, ଆମେ ସତରେ ଠିକ ହେଇଯିବୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।